ବିଚାରପତିଙ୍କ ଘରକୁ ବି ଛାଡ଼ିଲେନି ଚୋର। ବାଙ୍କୀ ଉପଖଣ୍ଡ ବିଚାର ବିଭାଗୀୟ ବିଚାରପତିଙ୍କ ଘରୁ ଚୋରି ହୋଇଛି। ବିଚାରପତି ଶର୍ମିଷ୍ଠା ଶୁଭଦର୍ଶିନୀ ମହାନ୍ତି ସପରିବାର ବାହାରକୁ ଯାଇଥିବା ବେଳେ ତାଲା ଭାଙ୍ଗି ବାସଭବନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କମ୍ପ୍ୟୁଟର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି ଚୋର। ଏନେଇ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚୋରଙ୍କୁ ଚିହ୍ନଟ କରି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି।
ଟିଜିଏମ୍ ମ୍ୟାଡ଼ାମ୍ ଛୁଟିରେ ଥିଲେ, ଘରେ ନଥିଲେ। ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ଘରୁ ସବୁ ମୂଲ୍ୟବାନ ଜିନିଷ ସବୁ ଚୋରି ହେଇଯାଇଛି। ଲ୍ୟାପଟପ୍, ଘଣ୍ଟା, ପଇସା, ସୁନା ଜିନିଷ ସବୁ ଚୋରି ହେଇଯାଇଛି। ବିଭିନ୍ନ କାଗଜପତ୍ର ବି ଚୋରି ହେଇଯାଇଛି। ଆମେ ଦେଖିଲା ପରେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇକି ବାଙ୍କୀ ଥାନାରେ ଗୋଟେ ଏତଲା ଦେଲି।
ବହୁତ ମୂଲ୍ୟବାନ ଷ୍ଟୋର ହୋଇକି ଥିଲା କମ୍ପ୍ୟୁଟର ଗୁଡ଼େ, ଜଜମେଣ୍ଟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏସବୁ ଚୋରି ହୋଇଯାଇଛି। ଏ ସମ୍ବନ୍ଧରେ ମୋତେ ଆମର ଅଫିସ ପିଅନ ପ୍ରଦ୍ୟୁମ୍ନ ଜେନା ଅବଗତ କରାଇଥିଲେ। ଆମେ ମଧ୍ୟ ବୁଝିଲୁ, ସେ ଏତଲା କରିଛନ୍ତି। ଏତଲା କ୍ରମରେ ବର୍ତ୍ତମାନ ସୁଦ୍ଧା ଚୋରର କୌଣସି ସନ୍ଧାନ ହୋଇପାରିନାହିଁ। ଆଉ ଯେହେତୁ ତଦନ୍ତ ସଂସ୍ଥା ତା'ର କାର୍ଯ୍ୟ ଜାରି ରଖିଛି, ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଚୋର ଧରାହେବ।
କେସ୍ ନମ୍ବର 128/23 ଗୋଟେ କେସ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ୟୁଟିଲାଇଜ୍ କରିଥିଲୁ ଏବଂ ବିଭିନ୍ନ ଆଙ୍ଗେଲକୁ ନେଇକି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ସିସିଟିଭି ଫୁଟେଜରେ ଆମେ ଗୋଟେ ଲୋକର ଫଟୋ ପାଇଛୁ, ମାନେ ଫଟୋ ପାଇଛୁ ଏବଂ ତାକୁ ଆମେ ଚାରିଆଡ଼େ ସର୍କୁଲେଟ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରା କେସ୍ଟାକୁ ଡିଟେକ୍ଟ କରିବା ପାଇଁ।